ଆସନ୍ତାକାଲି ମକର ସଂକ୍ରାନ୍ତି। ଏହି ଦିନ ଗୁଡ଼ି ଉଡ଼ାଇବାର ପରମ୍ପରା କାହିଁ କେଉଁ ଦିନ ହେବ ଚାଲି ଆସିଛି। କଟକ ସହରରେ ପିଲାଠାରୁ ବୟସ୍କ ସମସ୍ତେ ଏହି ଦିନରେ ଗୁଡ଼ି ଉଡ଼ାର ମଜା ନେଇଥାନ୍ତି। ତେବେ ଚାଇନା ମାଞ୍ଜା ଓ ପ୍ଲାଷ୍ଟିକ ସୂତାର ବ୍ୟବହାର କରାଯାଉଥିବାରୁ ଏହାକୁ ନେଇ ବିପଦ ଦେଖାଦେଇଛି। ସୂତାରେ କଟି ବହୁ ଲୋକ ଆଘାତ ହେବା ସହିତ ବହୁ ଜୀବନହାନି ମଧ୍ୟ ହେଉଛି। ରାସ୍ତାଘାଟରେ ଏହି ସୂତା ଲାଗି ବାଇକ୍ ଆରୋହୀଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ବଜାରରେ ଚାଇନା ସୂତା ବିକ୍ରି ବନ୍ଦ କରିବାକୁ ଦାବି କରିଛନ୍ତି କଟକ ବାସିନ୍ଦା। ଏଣୁ ଏହି ବିପଜ୍ଜନକ ସୂତା ବ୍ୟବହାର ଉପରେ କଟକଣା ଜାରି କରିବା ସହିତ ପୋଲିସ ଚଢ଼ାଉକୁ ଜୋରଦାର କରିଛି।
ମୁଁ ତ ଛୁଆବେଳୁ ଦେଖିଛୁ, ଆମେ ବି ଛୋଟ ପିଲା ଥିଲାବେଳେ ବି କୋଠା ଉପରେ ଚଢ଼ି ଗୁଡ଼ି ଫୁଡ଼ି ଧରୁ। କିନ୍ତୁ ବର୍ତ୍ତମାନ ବଡ଼ ହେଲା ପରେ ଆମେ ଜାଣୁଛୁ, ମାନେ ଗୁଡ଼ି ଉଡ଼ାନ୍ତୁ, କଟକ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ିବା କଥା ଉଡ଼ିବ। ଅକ୍ଷୟ ମହାନ୍ତି ବି ସେଇ ଗୁଡ଼ିକି ନେଇକି ତାଙ୍କ ଗୀତ ଲେଖିକି ସିଏ ବି ଆଜି ପ୍ରସିଦ୍ଧ। ଯେହେତୁ କଟକ ଭାଇଚାରାର ସହର, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ୁ। କିନ୍ତୁ ସେ ଯେଉଁ ମାଞ୍ଜା ସୂତା ଦେଉଛନ୍ତି, ପ୍ଲାଷ୍ଟିକ ସୂତା ବ୍ୟବହାର କରୁଛନ୍ତି, ଏସବୁ ଦ୍ୱାରା ବହୁତ ଲୋକଙ୍କର ଜୀବନହାନି ଘଟୁଛି। ଏବେ ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଦେଖୁଥିଲି, ଆଉ ଜଣେ ସାମ୍ବାଦିକ ଭାଇଙ୍କର ବେକ କଟିଥିଲା।
ନା, ଏବେ ଅଲରେଡ଼ି ଗୁଡ଼ି ଉଡ଼ା ଋତୁ ଆରମ୍ଭ ହେଇଗଲାଣି ଆପଣଙ୍କ କହିବା ଅନୁସାରେ, ଏବଂ ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏ ବିଷୟରେ, ବିଶେଷ କରି ପୁରୀଘାଟ, ଲାଲବାଗ, ବାଦାମବାଡ଼ି ଯେଉଁ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି, ଆମର ତାର ଲିଷ୍ଟ ଅଛି। ଗତ ଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ ମାଞ୍ଜା ସୂତା ବା ଯେଉଁ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି, ଯେଉଁଟାକି ବିପଜ୍ଜନକ ସାବ୍ୟସ୍ତ ହେଉଛି, ସେ ସବୁ ଦୋକାନମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ ଏବଂ ଯଦି ସେପରି କେହି ଗୁଡ଼ି ଉଡ଼ଉଥାନ୍ତି, ସେ ଗୁଡ଼ି ଉଡ଼େଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ଭୁବନେଶ୍ୱରରେ ବି ଗୁଡ଼ି ଉଡ଼ା ଉପରେ ଚାଇନା କିମ୍ବା ମାଞ୍ଜା ସୂତା ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି କମିଶନରେଟ୍ ପୋଲିସ।
ଯାହା ଯିଏକି ବେଆଇନ ମାଞ୍ଜା ଦିଆହେଇଥିବା ସୂତା ବିକ୍ରୟ କରୁଥିବ ବା ବ୍ୟବହାର କରୁଥିବ, ଯାହାକୁ କି ଆମର ସାଧାରଣ ପଥଚାରୀଙ୍କର ଜୀବନକୁ ବିପନ୍ନ କରୁଛି, ଆଉ ସେସବୁମାନଙ୍କୁ ତା ଉପରେ ଆଉ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ରେଡ୍ କରାଯିବ।
ରେଡ୍ କରାଯିବ କି ଦୋକାନ ଫୋକାନ ବୁଲିକି?
ଯେଉଁମାନେ ଏଇ ପ୍ରକାରର କ୍ରାଇଟେରିଆର ସୂତା ମାଞ୍ଜା ବ୍ୟବହାର କରିକି ବିକ୍ରି କରୁଛନ୍ତି, ସେ ଦୋକାନୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।